ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଆଜି ୭ଟି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ମାଓବାଦୀମାନେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିବା ସହିତ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ରାୟଗଡାର ଚନ୍ଦ୍ରପୁର ବ୍ଲକ ପଙ୍କାଲଗୁଡିରେ ମାଓବାଦୀମାନେ ଗଛ କାଟି ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ରାୟଗଡା, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଗଜପତି, ନୟାଗଡ ଜିଲ୍ଲାରେ ବନ୍ଦ ପାଳନ ପାଇଁ ମାଓବାଦୀ ସଂଗଠନ ପକ୍ଷରୁ ଅଡିଓ ଟେପ୍ ଜାରି କରାଯାଇଥିଲା। ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଆଜି ୭ଟି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ମାଓବାଦୀମାନେ ବିଭିନ୍ନ ସ୍ଥାନରେ ଏନେଇ ପୋଷ୍ଟର ମାରିଛନ୍ତି ଏବଂ ଗଛ କାଟି ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ରାୟଗଡାର ଚନ୍ଦ୍ରପୁର ବ୍ଲକ ପଙ୍କାଲଗୁଡିରେ ମାଓବାଦୀମାନେ ଗଛ କାଟି ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ରାୟଗଡା, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ଗଜପତି, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ବନ୍ଦ ପାଳନ ପାଇଁ ମାଓବାଦୀ ସଂଗଠନ ପକ୍ଷରୁ ଅଡିଓ ଟେପ୍ ମଧ୍ୟ ଜାରି କରାଯାଇଥିଲା। ବିଭିନ୍ନ ମାଓ ପୋଷ୍ଟର ଆପଣମାନେ ଦେଖୁଛନ୍ତି। ଗତକାଲି ବି ଏ ପୋଷ୍ଟର ସନ୍ଦର୍ଭରେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଏବଂ ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ଅବରୋଧ କରିଥିବାର ଚିତ୍ର ବି ସାମ୍ନାକୁ ଏମିତି କିଛି ଢଙ୍ଗରେ ଆସୁଛି। ଆମ ସହିତ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଯୋଡ଼ି ହେଉଛନ୍ତି। ମାଉଡ଼ି, ଚିତ୍ର ଆମେ କାଲି ବି ଦେଖାଉଥିଲୁ ଯେ କେମିତି ମାଓ ପୋଷ୍ଟର ବିଭିନ୍ନ ସ୍ଥାନରେ ଜାରି କରାଯାଉଛି ଏବଂ ଗଛ କାଟି ସେମାନେ ରାସ୍ତା ଅବରୋଧ କରୁଛନ୍ତି ଏବଂ ଦାବି ତମାମ ଦାବି ରହିଛି, ଯେଉଁ ମୌଳିକ ସୁବିଧା ବାବଦରେ ସରକାର ଚିନ୍ତନ କରନ୍ତୁ, ରାସ୍ତା ସଂଯୋଗ, ପାନୀୟ ଜଳ ଏସବୁ ବାବଦରେ ବି ଦାବି ରହିଛି। ମୋଟାମୋଟି ଭାବରେ ୟାର ପ୍ରତିକ୍ରିୟା ସାଧାରଣ ଜନତାଙ୍କ ଭିତରେ ସ୍ଥାନୀୟ ଅଞ୍ଚଳରେ କେମିତି ପଡ଼ୁଛି ଏବଂ ଲୋକମାନେ ୟାକୁ କେମିତି ଗ୍ରହଣ କରୁଛନ୍ତି? ପ୍ରକୃତରେ ବନ୍ଦର କିଛି ପ୍ରଭାବ ଅଛି ନା କେବଳ ଇଏ ମାଓବାଦୀଙ୍କ ତରଫରୁ ହିଁ ବନ୍ଦର ଡାକରା ଦିଆଯାଇଛି, ସେମିତି କିଛି ବିଶେଷ ପ୍ରଭାବ ନାହିଁ?
ଦେଖନ୍ତୁ ସୁନନ୍ଦ, ରାୟଗଡା ସମେତ ୭ଟି ଜିଲ୍ଲାକୁ ମାଓବାଦୀମାନେ ବନ୍ଦ ଡାକରା ଦେଇଛନ୍ତି। ଆଜି ଯାହା 24 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି। ତେବେ ଏଥିରେ କିଛି ମୌଳିକ ସୁବିଧା ପ୍ରଦାନ କରିବା ଏବଂ ବାର୍ଦ୍ଧକ୍ୟ ଭତ୍ତା ଓ ବେକାରୀ ଭତ୍ତା 3000 ଲେଖାଏଁ ପ୍ରଦାନ କରିବା ମୁଖ୍ୟ ଦାବି ରହିଛି। ତେବେ ଏଇ ଦାବି ସେମାନେ କିଛି ଦିନ ପୂର୍ବେ ଅଡିଓ ଟେପ୍ ମାଧ୍ୟମରେ ଓଟିଭିକୁ ଜଣାଇଥିଲେ। ତାପରେ ଆଜି ତାର ପ୍ରଭାବ ଅବଶ୍ୟ ସହରାଞ୍ଚଳରେ ପଡ଼ିନଥିଲେ ମଧ୍ୟ ଗ୍ରାମାଞ୍ଚଳରେ ପଡ଼ିଛି, ଯାହାକି ଚନ୍ଦ୍ରପୁର ଅଞ୍ଚଳ ପାଙ୍ଗାଲୁଗୁଡି ଗାଁରେ ଗଛ କାଟି ମାଓ ପୋଷ୍ଟର ଲଗାଇଛନ୍ତି ଆଉ ରାସ୍ତା ଅବରୋଧ ହେଇଛି, ଆଉ ସେଇ ଅଞ୍ଚଳକୁ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ଏହା ସହିତ ରାୟଗଡା ଜିଲ୍ଲାରେ ଯାହା ଆମ ପାଖେ ଖବର ରହିଛି, ସମସ୍ତ ଗଭର୍ଣ୍ଣମେଣ୍ଟ ବସ୍ ଯାତାୟାତ ବନ୍ଦ ରହିଛି। ଏମିତିକି 4ଟି ରୁଟ୍ ଯୋଉ ରହିଛି ରାୟଗଡା ଠାରୁ, ସେ 4ଟି ରୁଟ୍ରୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବସ୍ ବନ୍ଦ ରହିଛି। ଅନ୍ୟ ଜିଲ୍ଲା ଖବର ଅବଶ୍ୟ ପହଞ୍ଚି ପାରିନି, କିନ୍ତୁ ଏହାର ସାମାନ୍ୟ ପଡ଼ିଛି ଆଉ ଏହାକୁ ସାଧାରଣ ଲୋକ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରୁଛନ୍ତି, ଯେହେତୁ ଲୋକଙ୍କର ମୌଳିକ ସୁବିଧାରୁ ଯୋଉ ସରକାର ଏବେ ପର୍ଯ୍ୟନ୍ତ ପୂରଣ କରିପାରିନାହାନ୍ତି, ଆଉ ତାହା ନେଇ ମାଓବାଦୀଙ୍କର ବନ୍ଦ ଡାକରା ଲୋକଙ୍କ ପାଖରେ ଗୋଟେ ମିଶ୍ରିତ ପ୍ରତିକ୍ରିୟା ସୃଷ୍ଟି ହେଇଛି। ସୁନନ୍ଦନ,
ଧନ୍ୟବାଦ ମାଉଡ଼ି ତମାମ ସୂଚନା ଏବଂ ଅପଡେଟ୍ ପାଇଁ।